ପ୍ରାଇଜ୍ ଶାଶୁଘରକୁ ନେଇକି ଆଇଛି। ମୁଁ ଜବାହରଲାଲ ନେହେରୁ ହାତରୁ ପ୍ରାଇଜ୍ ପାଇଛି।
ଜବାହରଲାଲ ନେହେରୁ?
ଜବାହରଲାଲ ନେହେରୁ ହାତରୁ ପ୍ରାଇଜ୍ ଆଣିଛି, କପ୍ ଆଣିଛି। ମାନେ 200 ମିଟର ଦୌଡ଼ରେ ଯେଉଁ ମ୍ୟୁଜିୟମ୍ ପଡ଼ିଆ ନାହିଁ କି, ସେଇ ମ୍ୟୁଜିୟମ୍ ପଡ଼ିଆରେ ମୁଁ ଖେଳୁଥିଲି। 100 ପିଲାଙ୍କ ଭିତରେ 3ଟା 4ଟା ସ୍କୁଲର ପିଲା ଖେଳିଲେ, ମୁଁ ତାଙ୍କ ଭିତରେ ହେଲି ଫାଷ୍ଟ। ମୋତେ ଏଇଖିଣା ଅଧିକା ବର୍ଷ ହେଇଗଲାଣି।
କେତେ ବୟସ ମାଉସୀ ଏବେ?
ମୋତେ 72 ବର୍ଷ ହେଲାଣି। ହଁ।
ଲାଗୁନାହାନ୍ତି ଜମା 72 ଭଳିଆ।
ଏଟା ମୁଁ ଟିକେ ତାଗଡ଼ାରେ ଅଛି, ମୋ ପିଲାମାନେ ରଖିଛନ୍ତି ତାଗଡ଼ାରେ।
ରଜର ମଉଜ ବର୍ତ୍ତମାନ ପାଇଁ ସାରା ସିନେମା ଇଣ୍ଡଷ୍ଟ୍ରି ହେଉ କିମ୍ବା ଯେକୌଣସି ଗାଁ ଗହଳି ହେଉ, ସେଠି ଗୋଟେ ପ୍ରକାରର ଅଲଗା ପ୍ରକାରର ମଜା ଚାଲିଛି। ତେବେ ସେତେବେଳର ରଜ, ମାନେ ମୁଁ କହୁଛି ଆମ ପୂର୍ବପୁରୁଷମାନେ ରଜ କେମିତି ପାଳୁଥିଲେ ଆଉ ଏବେ ନୂଆ ରଜ ଆଉ ନୂଆ ଲୋକମାନେ, ଆମର ମଡ଼ର୍ଣ୍ଣ ଆଉ ଆଡ଼ଭାନ୍ସ ପିଲାମାନେ କେମିତି ପାଳୁଛନ୍ତି, ସେଇଟା ତ ଆମେ ଦେଖୁଛେ। ନୂଆ ପିଲା ଆମେମାନେ କେମିତି ପାଳୁଛେ, କିନ୍ତୁ ଭାବନ୍ତୁ ପୁରୁଣା ଦିନରେ ରଜ କେମିତି ପାଳନ କରାହେଉଥିଲା, ଏଇଟିଜ୍ ନାଇଣ୍ଟିଜ୍ରେ କେମିତି ପାଳନ କରାହେଉଥିଲା। ଆମ ସହିତ ଜଣେ ମାଉସୀ ଅଛନ୍ତି, ମୁଁ ସେ ମାଉସୀଙ୍କୁ ଆପଣଙ୍କୁ ଦେଖେଇବି ଆଉ ସେ ମାଉସୀ ଆପଣଙ୍କୁ ପୁରା ରହସ୍ୟ କହିବେ ତାଙ୍କ ବେଳରେ ସେ ରଜ କେମିତି ପାଳୁଥିଲେ ଆଉ କେଉଁଭଳି ଭାବେ ରହିଥିଲା। ମାଉସୀଙ୍କୁ ଆପଣ ଦେଖୁଛନ୍ତି, କିନ୍ତୁ ମାଉସୀଙ୍କ କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାଉସୀ ନମସ୍କାର, ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସତ୍ୟଭାମା ସିଂ।
ସତ୍ୟଭାମା ସିଂ। ମାଉସୀ, କେମିତି ଥିଲା ସେତେବେଳର ରଜ ଆଉ ଏବେର ରଜ?
ସେତେବେଳର ରଜ ଅଲଗା ପ୍ରକାର ଥିଲା। ମାନେ ସେତେବେଳେ ପୁରୁଣା ଲୋକମାନେ ରଜ ଅନ୍ୟ ପ୍ରକାର ପାଳୁଥିଲେ। ଏଇନା ତ ନୂଆ ନୂଆ ପିଲା ବାହାରିଲେ, ନୂଆ ଡିଜାଇନ୍ ଜିନିଷ ବାହାରିଲା, ଆଉ ସେଇ ଅନୁସାରେ ନୂଆ ପିଲା ନୂଆ ଡିଜାଇନରେ କରୁଥିଲେ। ଆମ ବେଳେ ଆମେ ଆମର ନୂଆ ସେତେବେଳେ ପୂର୍ବପୁରୁଷର ଯେଉଁ ରଜ ଥିଲା ଆମେମାନେ କରୁଥିଲୁ।
ରଜଟା କାହିଁକି ପାଳନ କରାଯାଏ ମାଉସୀ?
ରଜଟା ତ ଆମ ଓଡ଼ିଶାର ସେଇଟା ପରମ୍ପରା। ରଜ, କୁମାର ପୂର୍ଣ୍ଣିମା, ଇଏ ଗୋଟା ଝିଅମାନଙ୍କର ଗୋଟା ପୂର୍ବପୁରୁଷର ପରମ୍ପରା ରହିଆସିଛି, ମାନେ ରହିଆସିଛି, ରହିଛି।
ଆଚ୍ଛା, ଯଦି ଏଇଟା ଗୋଟେ ପରମ୍ପରା, ତାହେଲେ କାହିଁକି ପୂଜା କରା ଯେଉଁ ହଳ କରାଯାଏନି, କିଛିଟା ଯେଉଁ ପରମ୍ପରା ରହିଛି, ଏସବୁ କାହିଁକି?
ସେଇଟା ସାତ ପୁରୁଷରୁ ରହିଛି। ମାନେ ଇଏ ଦିନ ହଳ ହେବନି, ଏକାଦଶୀ ଦିନ ହଳ ହେବନି। ତାପରେ ଇଏ ଦିନ ପହିଲି ରଜ ଦିନ ଝିଅମାନେ ବୋହୂମାନେ ଏମାନେ ସବୁ ତାଙ୍କର ନୀତି ନିୟମରେ କାମଧନ୍ଦା କରିବେନି, ଆଉ ଏମିତି ହେଇକିରି ଇଏ କରନ୍ତି। ଆଉ ସେତେବେଳେ ପୁରୁଣା ଲୋକମାନେ ଆମେ ସେତେବେଳେ ଆମର ନୀତି ନିୟମ ଅଲଗା ଥିଲା।
କେତେ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ?
ମୋତେ ସେତେବେଳେ 20 ବର୍ଷ ହେବ, 20-25 ଖଣ୍ଡେ ହେବ। ମୋତେ ଏଇଖିଣା ଅଧିକା ବର୍ଷ ହେଇଗଲାଣି।
କେତେ ବୟସ ମାଉସୀ ଏବେ?
ମୋତେ 72 ବର୍ଷ ହେଲାଣି। ହଁ।
ଲାଗୁନାହାନ୍ତି ଜମା 72 ଭଳିଆ।
ଏଟା ମୁଁ ଟିକେ ତାଗଡ଼ାରେ ଅଛି, ମୋ ପିଲାମାନେ ରଖିଛନ୍ତି ତାଗଡ଼ାରେ। ମାନେ ସବୁ କରୁଛି ମୁଁ।
ଦୌଡ଼ା ଦୌଡ଼ି କରୁଛନ୍ତି ଆପଣ?
ମାନେ ମୁଁ ବି ଶେଷ ବେଳକୁ ରୋଷେଇ ବି କରିବି। ସେ ମୋର ଯୋଡ଼େ ବୋହୂ, ଦୁଇଟା ବୋହୂ, ଦୁଇଟା ପୁଅ, ଆଉ ମୋର ଗୋଟେ ନାତୁଣୀ ମୁଁ ବାହା କରିଛି, ଟାଟାରେ ଚାକିରି କରୁଛି। ଆଉ ଯୋଡ଼େ ଗୋଟେ ନାତୁଣୀ ପିଜି କରୁଛି ରମାଦେବୀରେ, ଗୋଟା ନାତି ସାଇନ୍ସ ପଢ଼ୁଛି ବିଜେପି କଲେଜରେ, ଆଉ ଯୋଡ଼େ ଛୋଟ ଛୋଟ ସେମାନେ ଇଏ ସରସ୍ୱତୀ ସ୍କୁଲରେ ପାଠ ପଢ଼ୁଛନ୍ତି।
ଆଚ୍ଛା, ଆମେ ଟିକେ ରଜ ବିଷୟରେ ଜାଣିବା।
କ'ଣ ଆଉ ରଜ ବିଷୟରେ ପୁଅ କହିବି? ଏଇ ତ ରଜ ପରମ୍ପରା ଏମିତିଆ ସବୁ ପିଠାପଣା କରି ଖାଇବେ, ଭଲ ମନ୍ଦ କରିକି ଖାଇବେ, ଆଉ ବାରି ଅନୁସାରେ ଆଇଁଷ ଫାଇଁଷ ତିଆରି କରି ଖାଇବେ। ଏଇ ତ ସବୁ ତାଙ୍କର। ଆଉ
ଆଚ୍ଛା, ଆପଣ ଗାଁରେ ଥିଲେ ନା ସହରରେ ଥିଲେ?
ମୋର ନିଜ ଗାଁ ଇଏ।
ଗାଁରେ? ଗାଁ କୋଉଠି?
ମୋ ଗାଁ, ନିଜ ଗାଁ ବଡ଼ ବଡ଼।
ଓ, ଏଇଟା ହେଉଛି ଗାଁ ଆପଣ?
ଗାଁ, ମୁଁ ଗାଁ ଝିଅ, ଗାଁ ବୋହୂ।
ଗାଁ ଝିଅ, ଗାଁ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଗାଁ ବୋହୂ। ନା, ସେତେବେଳେ ଇଏ ବାହାଘର ଦେଖା ଚାହାଁ ବାହାଘର ହେଉଥିଲା।
କୋଉଟା ନଥିଲା ବୋଲି କହୁଛନ୍ତି?
ଆଜିକାଲି ଯେମିତି ବାହାଘର ହେଉଛି ଦେଖା, ହଁ, ସେତେବେଳେ ନଥିଲା।
ମାନେ ସେତେବେଳେ ପ୍ରେମ ନଥିଲା?
ନା, ସେତେବେଳେ ପ୍ରେମ ନଥିଲା। ମାନେ ଜୋଇଁ ଝିଅକୁ ଦେଖୁନଥିଲା ନା ଝିଅ ଜୋଇଁକି ଦେଖୁନଥିଲା।
ମାଉସୀ, ମୁଁ ଶୁଣିଛି ସେତେବେଳେ କେତେ ଜଣ ପ୍ରେମ କରି ବାହା ହଉଥିଲେ।
ନା, ଆମେ ସେତେବେଳେ ପ୍ରେମ କରିନୁ, ଆଉ କହିବୁ କେମିତି ପୁଅ? ମୁଁ ତମେ ପୁଅ ଭଳିଆ ପୁଅ। ହଁ, ତମେ ଯାଇଥିବ ଦେଖିବାକୁ, ତମେ ତ ମୋ ପୁଅ ଭଳିଆ ପୁଅ, ଆଉ କ'ଣ ତମକୁ ମିଶେଇବି? ହଁ, ସେମିତି ଆଉ ଏଇଟା।
ମାଉସୀ, ତମେ କ'ଣ ଦୌଡ଼ା ଦୌଡ଼ି କର?
ସବୁ କରେ। ବର୍ତ୍ତମାନ ବି ମୁଁ ଦୌଡ଼ିବି।
ବର୍ତ୍ତମାନ ବି?
ବର୍ତ୍ତମାନ ବି ଦୌଡ଼ିବି, ପୁଚି ଖେଳିବି, ଦୌଡ଼ିଆଁ ଖେଳିବି, ଆଉ ଛୁଆଙ୍କ ସାଥିରେ ଯାହା ଖେଳ ଖେଳିବାର କଥା ଖେଳି।
ଛୁଆବେଳେ ଦୌଡ଼ା ଦୌଡ଼ି କରି କିଛି ପ୍ରାଇଜ୍ ଫ୍ରାଇଜ୍?
ହଁ, ମୁଁ ପ୍ରାଇଜ୍ ଶାଶୁଘରକୁ ଏତିକି ଆଣିଛି।
ଶାଶୁଘରକୁ ପ୍ରାଇଜ୍ ନେଇକି?
ପ୍ରାଇଜ୍ ଶାଶୁଘରକୁ ନେଇକି ଆଇଛି। ମୁଁ ଜବାହରଲାଲ ନେହେରୁ ହାତରୁ ପ୍ରାଇଜ୍ ପାଇଛି।
ଜବାହରଲାଲ ନେହେରୁ?
ଜବାହରଲାଲ ନେହେରୁ ହାତରୁ ପ୍ରାଇଜ୍ ଆଣିଛି, କପ୍ ଆଣିଛି।
ମାନେ 200 ମିଟର ଦୌଡ଼ରେ ଯେଉଁ ମ୍ୟୁଜିୟମ୍ ପଡ଼ିଆ ନାହିଁ କି, ସେଇ ମ୍ୟୁଜିୟମ୍ ପଡ଼ିଆରେ ମୁଁ ଖେଳୁଥିଲି। 100 ପିଲାଙ୍କ ଭିତରେ 3ଟା 4ଟା ସ୍କୁଲର ପିଲା ଖେଳିଲେ, ମୁଁ ତାଙ୍କ ଭିତରେ ହେଲି ଫାଷ୍ଟ।
ମାଉସୀ, ଆପଣ ତ ସେତେ ଡେଙ୍ଗା ବି ନୁହଁ, ତଥାପି ଏତେ ବଳ।
ହଁ, ମୁଁ ଦୌଡ଼ିବି, ପୁଞ୍ଚି ଖେଳିବି, ଆଉ ଦୌଡ଼ିଡିଆଁ ସ୍କିପିଂ କରିବି, ମୁଁ ସବୁ କରିବି।
ଏବେକାର ଝିଅ ପିଲାମାନେ ରଜରେ ମାନେ ଠିକ୍ ଠାକ୍ ପାଳୁଛନ୍ତି?
ଆଜି ମାନେ ଆଜିକାଲି ପାରୁନାହାନ୍ତି। ଆଜିକାଲି କିଏ ମାନୁଛି? ଆଉ ତ ଗ୍ରାଇଣ୍ଡର ହେଲା, ଶିଳରେ ମସଲା ବାଟିଲେନି, ଧାନ ଢିଙ୍କିରେ କୁଟିଲେନି ଧାନ। ଆମେ ଧାନ କୁଟୁଥିଲୁ, ମସଲା ବାଟୁଥିଲୁ, କୂଅରୁ ପାଣି କାଢ଼ୁଥିଲୁ। ହଁ, ଏଇନା ତ କିଛି ଆଙ୍କ ପାଇଁ ସୁବିଧା ସବୁ ହେଇଗଲା, କିନ୍ତୁ ଆମ ପାଇଁ କିଛି ସୁବିଧା ନଥିଲା।
କେତେବେଳେ ଉଠୁଥିଲେ ଆପଣ ସେତେବେଳେ?
ମୁଁ 5ଟାରୁ ଉଠେ।
5ଟା ବେଳେ। ଏବେ ଝିଅମାନେ କେତେବେଳେ ଉଠୁଛନ୍ତି?
ଆଉ ତାଙ୍କ କଥା କିଏ କହିବ? ଡାକିଲେ ତ କହିବେ, ଯା, ଆମେ ଏଇଖିଣା ଉଠିପାରିବୁନି। ବୋଲି ତମେ ବହୁତ କାମ କରୁଛ, ତମେ କାହିଁକି ଉଠିବ? ମୋର ପିଲା ସବୁ ପାଠ ପଢ଼ିବାକୁ ଯିବେ ବୋଲି ଚଞ୍ଚଳ ଉଠନ୍ତି।
ନାଇଁ, ତଥାପି ଝିଅ ପିଲାମାନେ
4:30 ରାତିରୁ ଉଠେ। ମୋ ବୋହୂ ମାନେ ଥାଇକି ବି ମୁଁ 4:30 ରାତିରୁ ଉଠେ। ହଁ, ଡେଲି ଡେଲି ମୁଁ ଉଠିବି। ମୋ ନୀତି ନିୟମ, ମୁଁ ବୋହୂମାନଙ୍କୁ କହିବି, ମୁଁ ମୋ ବଳ ଥିବା ପର୍ଯ୍ୟନ୍ତ ମୁଁ କାମ କରିବି, ତେମେ କିଛି କାମ କରିବାକୁ ନାହିଁ। ମୁଁ ମସଲା ବାଟିବି, ପରିବା କାଟିବି, ଆଉ କୂଅରୁ ପାଣି କାଢ଼ିକି ଦେବି। ଓଇନା ସବୁ କଳ ସୁବିଧା ହେଲା, ମାନେ ରୋଷେଇ ଘରକୁ ସବୁ ସୁବିଧା ହେଇକି ଦିଆହେଲା। ତେବେ କହିବେ ଅଣ୍ଟା କ'ଣ ହେଉଛି, ପିଠି କ'ଣ ହେଉଛି, ଏମିତି ସବୁ କହିବେ। ଏମିତି।
ପାରୁନାହାନ୍ତି ନାଇଁ କି? ବଳ ନାହିଁ ତାଙ୍କ ଦେହରେ।
ମୁଁ ସବୁ କରୁଛି, ମୁଁ ସବୁ କରିବି, ବର୍ତ୍ତମାନ ସବୁ କରିବି। ମୁଢ଼ି ଭାଜିବି, ଖଇ ଭାଜିବି, ଉଖୁଡ଼ା କରିବି, ଆଉ ପିଠାପଣା କରିବି, ମୁଁ ସବୁ କରିବି।
ଆଚ୍ଛା ମାଉସୀ, ଏବେ ଯେଉଁ ଝିଅମାନେ ମାନେ ମୋବାଇଲରେ ରଜ ପାଳି ଦେଉଛନ୍ତି, ମୋବାଇଲରେ ସବୁ ହେଇଯାଉଛି।
ମୁଁ ତ ମୋବାଇଲରେ ସେମାନେ କରୁଛନ୍ତି, ଆଉ ଆମ ବେଳେ କ'ଣ ମୋବାଇଲ ଥିଲା? ଆଁ, ସେ ମୋବାଇଲରେ ସବୁ ଚିତ୍ର କରୁଛନ୍ତି, ଫୁଲ କରୁଛନ୍ତି, ଆଉ ସିଏ ତ ମୋବାଇଲରେ ସବୁ।
ଏବେ ତ କାହା କୋଉ ମାନେ କୋଉ ଝିଅର ମୋବାଇଲ ଆଉ ଟଚ୍ ପ୍ୟାଡ୍ ଯେଉଁ ସ୍କ୍ରିନ୍ ବଟନ୍ ବାଲା କେହି ଧରୁନାହାନ୍ତି ସବୁ।
ନା ନା, ସେତେବେଳେ ଆମେ ସୋଦୁଅ ବାଟିକିରି ଚିତା ପକାଉଥିଲୁ। ବର୍ତ୍ତମାନ କ'ଣ ଛାଞ୍ଚ ଆଣୁଛନ୍ତି, ଛାଞ୍ଚରେ ପକାଉଛନ୍ତି। ଆମେ ହାତରେ ଲେଖା ପକାଉଥିଲୁ, ମାଣ ବସଉଥିଲୁ, ସବୁ ତ ଆମେ କରୁଥିଲୁ। ଆଉ ବୋହୂମାନେ ଆଇଲା ଦିନଠୁ ମୁଁ ଟିକେ କାମ ବନ୍ଦ କରୁଛି, କିନ୍ତୁ ମୋର ନୀତି ନିୟମ ଯେତିକି କାମ କରିବାର କଥା ମୁଁ ସେତିକି କରେ। ମୁଁ ବସେନି। ମୋ ପୁଅମାନେ କହିବେ, ତୁ ଯାନା ସିଆଡ଼େ, ତୁ କାହିଁ କାମ କରିବୁ, ତୁ କାହିଁ ବାସନ ଧୋଇବୁ? ବସିଛି ବସିଛି, ମୁଁ କାହିଁ ଆଉ ନ କରିବି? ମୋ ଗୋଡ଼।
ମାଉସୀ, ପୁଅ ଭଲ ନା ଆପଣଙ୍କ?
ସମସ୍ତେ ଭଲ। ମୋର ନାତି ନାତୁଣୀ 5ଟା, ସମସ୍ତେ ଭଲ। ମୋର ଗୋଟେ ନାତୁଣୀ ଟାଟାରେ ଅଛି, ମୋତେ ଦିନେ ନ ଫୋନ୍ କଲେ ସେ ଭାତ ଖାଇବନି। ସେ ନାତୁଣୀ ଜ୍ୱାଇଁ ବି ସେମିତି ଫୋନ୍ କରିବ, କହ ମା କାହିଁ ମୋ ସାଥିରେ ରାଗିଛ, କଥା ହଉନା। ମୁଁ କହ ହଁ, ମୁଁ କଥା ହେବି।
ତମକୁ କ'ଣ କେମିତି କ'ଣ ଚିଡ଼ିଆ ଚିଡ଼ି କର?
ନା ନା, ସେ ବଢ଼ିଆ ପିଲାଟା, ବଢ଼ିଆ ପିଲାଟା। ଯାଉଁ ଆସୁ ନମସ୍କାର କରୁଥିବ, ବଢ଼ିଆ। ଏବେ ଆସିଥିଲା ଯେ ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲାନି, ଇଏ ଗାଡ଼ି ମାନେ ଶୁକ୍ରବାର ଦିନ ଆକ୍ସିଡେଣ୍ଟ ହେଲା, ସେ ବୁଧବାର ଦିନ ଯାଇକିରି ଗୁରୁବାର ଦିନ ପହଞ୍ଚିଲା।
ତମ ଶାଶୁ ବୋହୂର କେବେ କଳି ହୁଏନି?
ନା, ବିଲକୁଲ। ମୁଁ ସେମାନଙ୍କୁ ଝିଅ ଭଳିଆ ଦେଖେ, ସେମାନେ ମୋତେ ମା ଭଳିଆ ଦେଖନ୍ତି। ସେମାନେ ମା ବାପାକୁ ପାଶୋରି ଦିଅନ୍ତି, ମୋତେ ଦେଖିକି ମା ବାପାକୁ ପାଶୋରି ଦେଇଛନ୍ତି।
ତାହେଲେ ଆମେ କହିବା ଯେ ଭାଗ୍ୟରେ ଥିଲେ ଆପଣଙ୍କ ଭଳି ଶାଶୁ ଆଉ ତାଙ୍କ ଭଳି ବୋହୂ ମିଳେ।
ହଁ, ମୋର ସମସ୍ତେ ଭଲ। ମୋ ସାହି ପଡ଼ିଶା ଭଲ, ମୋ ଗାଁ ଗଣ୍ଡା ଭଲ, ଆଉ ମୋର ସମସ୍ତେ ଭଲ।
ଆଉ ତାହେଲେ କହିଦିଅ happy Raja.
Happy Raja, happy Raja.